ପକା କମ୍ବଳ ପୋତ ଛତା, ଶୁଣୁ ଅବୋଲକରା ପୁରାଣ କଥା, ଶୁଣୁ ଅବୋଲକରା ପୁରାଣ କଥା।
ଓମ୍ ନାରାୟଣ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳಂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମା ନନ୍ଦ ମାଧବ, ପରମା ନନ୍ଦ ମାଧବ। ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା, ବୋଲୋ।
ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା, ବୋଲ।
ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ବୋଲୋ ରାମ ନାମେ ମଜା ଭାଇ, ହରି ନାମେ ମଜା।
ରାମ ନାମେ ମଜା ଭାଇ, ହରି ନାମେ ମଜା। ରାମ ନାମେ ମଜା ଭାଇ, ହରି ନାମେ ମଜା। ରାମ ନାମେ ମଜା ଭାଇ, ହରି ନାମେ ମଜା।
बोलिए पुराण पुरुष भगवान की। ଗୁରୁ ଗୋବିନ୍ଦାୟ ନମଃ। ମୋର ପୁଣ୍ୟମୟୀ ସମସ୍ତ ମା ମାନେ, ଆସନ୍ତୁ ସର୍ବପ୍ରଥମେ ପରମଶାସ୍ତ୍ର ଭାଗବତର କିଛି ଅଂଶ ଶୁଣିବା ଏବଂ ପାଠ କରିବା। କାହାକୁ ମୁଁ ଆଶ୍ରୟ କରିଣ ଉତ୍ତର ଦେବି ବିପ୍ରଗଣ। ସର୍ବ ଶରୀର ପଞ୍ଚଭୂତେ ରଚିତ ଏ ମାୟା ଜଗତେ। ସକଳ ଦେହେ ଏକା ଧର୍ମ, ସକଳ ଦେହେ ଏକ ବ୍ରହ୍ମ। କେ ବୋଲି ପଚାରିଲ ମୋତେ, ଏ ପ୍ରଶ୍ନ ଘଟିବ କେମନ୍ତେ? ହୃଦୟେ ଯାହା ପରିମାଣି, କିଛି ଶୁଣି ମୁଖେ ଭଣି। ଇନ୍ଦ୍ରିୟ ଗୋଚର ମନ ବୁଦ୍ଧି, ଯେ ଭୋଗ ବିଷୟ ପ୍ରସିଦ୍ଧି। ଏ ସର୍ବ ଅଟଇ ମୋହିତ, ମୋ ବିନୁ କିଛି ନୁହେଁ ସତ୍ୟ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ନାରାୟଣ। ଜୀବ ସ୍ୱରୂପେ ସର୍ବ ଦେହେ ମୁଁ ଥାଇ ସକଳ ବିଷୟେ। ମୁଁ ସର୍ବ ବିଷୟ ଗୋଚର, ମୋ ତହୁଁ ଆତ୍ମା ନୁହେଁ ପର। ବିଷୟ ରସେ ଚିତ୍ତ ପଶେ, ଏଣୁ ଇନ୍ଦ୍ରିୟ ରସେ ରସେ। ଏ ଦେହ ମାତ୍ର ଚିତ୍ରଗତି, ବିଷୟ ବାସନା ସମ୍ଭୃତି। ଦୁର୍ଜୟ ବିଷୟ ବାସନା, କେ ତାହା ଖଣ୍ଡି ପାରେ କିନା? ବିଷୟ ସେବନେ ନିରତେ ଚିତ୍ତ ମଜଇ ଦୃଢ଼ ବ୍ରତେ। ବିଷୟ ଧ୍ୟାନେ ଚିତ୍ତ ଜଡ଼େ, ତ୍ରିଗୁଣ ମାୟା ନିତ୍ୟେ ବଢ଼େ। ଏଣୁ ଯେ ମୋହର ଚରଣେ ଆଶ୍ରୟ କରଇ ଦାସ ପଣେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ସେ ପ୍ରାଣୀ ବେନି ପରିହରେ ବିଷୟ ବାସନା ନ ସ୍ମରେ। ଆରେ ଅବଲୋକରା।
ସାନ୍ତେ।
ତିନି ଗୁଣିଆ ଦଉଡ଼ିଟେ ଆମ ନାକରେ ବାନ୍ଧିକି ଭଗବାନ ଆମକୁ ଏମିତି ନଚଉଛନ୍ତି।
ନଚଉଛନ୍ତି।
ସିଏ ଯେମିତି ନଚଉଛନ୍ତି, ଆମେ ସେମିତି ନାଚୁଛନ୍ତି।
ସତ?
ହଁ।
କେମିତି ନଚଉଛନ୍ତି?
ତ୍ରିଗୁଣ ରଜୁ କରେ ଧରି ମୃଗୀ ନଚାଏ ନରହରି।
ଓହୋ।
ଆମ ନାକରେ ଗୋଟେ ତିନି ଗୁଣିଆ ଦଉଡ଼ି ବାନ୍ଧି ଭଗବାନ ଆମକୁ ଏମିତି ନଚଉଛନ୍ତି, ଆମେ ନାଚୁଛନ୍ତି।
ସିଏ ଯେମିତି ନଚଉଛନ୍ତି, ଆମେ ନାଚୁଛେ ଆଉ।
ଭାଗବତ କହିଲା ଦୁର୍ଜୟ ବିଷୟ ବାସନା।
ଶାନ୍ତି।
ବିଷୟା କଣ କିରେ?
ସେଇ ତ କଥା।
କଣ ବିଷୟା?
ବିଷୟା କଣ? ଯୋଉ ବିଷ ଖାଇଲେ ଲୋକ ମରିଯାଆନ୍ତି, ସେଇ ବିଷୟା ଆଉ କଣ?
ଆରେ ବିଷୟା।
ବିଷୟା।
ହଁ।
ଓହୋ।
ଭାଗବତରେ କଣ ଲେଖା ହେଇଛି?
କଣ କହିଲା?
ନା ବିଷୟା ଯାହାର ଲୋଚନ ହରଇ ଆତ୍ମା ବୁଦ୍ଧି ଜ୍ଞାନ। ବୋଲ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଭାଗବତ କହେ ବିଷୟା ଅବଲୋକରାରେ।
ଶାନ୍ତି।
ବିଷୟାଟା ଯାହାର, ଯିଏ ବିଷୟା ରସରେ ରସିଲା, ସବୁ ଭୁଲିଯିବ ରେ।
ଶାନ୍ତି। ହଁ।
ଆଁ?
ଭୁଲିଯିବ।
ଭାଗବତ ଆଉ ପଦେ କହିନି?
କଣ?
ବିଷୟା ରସେ ରସିଥିବୁ, ମନ ସୂତ୍ରକୁ ନ ଛାଡ଼ିବୁ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ବିଷୟା ଯାହାର ଲୋଚନ ହରଇ ଆତ୍ମା ବୁଦ୍ଧି ଜ୍ଞାନ। ଆଁ?
ଶାନ୍ତି।
ବିଷୟାଟା ହଉଛି ଆମ ପାଦରେ ଦଉଡ଼ି ବାପା।
ବିଷୟଟା।
ମନେ ରଖିଥା, ଯେତିକି ଆମେ ମଣିଷ ମାନେ ଜନ୍ମ ହେଇଛନ୍ତି ନା, ଆମକୁ ବିଷୟା କେବେ ଛାଡ଼ିନି ରେ ବାପା।
ଶାନ୍ତି।
ସବୁବେଳେ ବିଷୟ ଆମକୁ ମାଡ଼ିକି ବସ୍ତବ, ବିଷୟା ସବୁବେଳେ। କାହିଁ କହିଲୁ?
କାହିଁକି?
ମୋ ଘର, ମୋ ଦୁଆର, ମୋ ପୁଅ, ମୋ ଝିଅ, ମୋ ଟଙ୍କା, ମୋ ଜମିବାଡି, ମୋ ଧନ ସମ୍ପତ୍ତି, ମୋ ଦୋକାନ, ମୋ ଗୋରୁ ଗାଈ, ମୋ ବେଲା ବାସନ, ମୋର ସବୁ, ମୋ ଲୁଗାପଟା, ମୋ ଗାଡି ଘୋଡା,
ମୋ ଜମିବାଡ଼ି। ମୋ ଗାଁ ଗଣ୍ଡା, ମୋ ପଞ୍ଚାୟତ, ସବୁ ତ ମୋର ଆଉ।
ଏଇଗୁଡାକ ହେଲା ବିଷୟା।
ବିଷୟ।
ଅବଲୋକରା।
ଶାନ୍ତି।
ବିଷୟାଠୁ ଯିଏ ଦୂରେଇକି ଅଛି ଜୀବନରେ, ସେଇ କେବଳ ଭଲ ମଣିଷ ହେଇଛି ରେ।
ସତ?
ହଁ, ତୁ ଗୋଟିଏ ବିଷୟଠୁ ଦୂରେଇକି ଅଛୁ।
ଶାନ୍ତି।
ତୋର ବିଷୟ ଅଛି ଚିନ୍ତା ନା କଣ ଅଛି ରେ?
ମୋର ତ କିଛି ଚିନ୍ତା ନାହିଁ ଆଉ।
ବୁଲୁଚୁ, ଖିଚୁଡ଼ି ଡାଲମା ଖାଉଛୁ, ଗୁଆ ଘିଅ ଖାଉଛୁ, ଆରାମରେ ବୁଲୁଛୁ, ତୋର କଣ ଅଛି?
ମୋର କଣ ଚିନ୍ତା ଅଛି?
ଆଁ?
ନା ଗାଁ ଗଣ୍ଡା, ନା ବାପା ମା, ନା କିଏ ସଂସାର ମୋର।
ଭାଗବତ କଣ କହିଲା? ବିଷୟା ବାସନା ନ ସ୍ମରେ ଜାଗ୍ରତ ସ୍ୱପନ ସୁଷୁପ୍ତି ଗୁଣ ହୁତିନି ବୁଦ୍ଧି ବୃତ୍ତି। ଆଁ?
ଶାନ୍ତି।
ସର୍ବ ଶରୀରେ ସାକ୍ଷୀ ରୂପେ ଏ ଜୀବ ବସଇ ପ୍ରତକ୍ଷେ ଅନାଦି ଅବିଦ୍ୟାରେ ବନ୍ଦୀ କର୍ମ ବାସନା ବଳେ ଛନ୍ଦି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଆଁ?
ଶାନ୍ତି।
ତେଣୁ ମନେ ରଖ ବାପା, ଯେତେ ବିଷୟାଠୁ ଦୂରେଇକି ଯିବୁ, ସେତେ ତୋ ପାଇଁ ମଙ୍ଗଳ।
ଶାନ୍ତି। ସମସ୍ତଙ୍କ ପାଇଁ ଆଉ।
କେମିତି?
କେମିତି?
ନା ପଙ୍କିଳ ଯେହ୍ନେ ପଙ୍କେ ଥାଇ ତା ଦେହେ ପଙ୍କ ନ ଲାଗଇ।
ସାନ୍ତେ, ବୁଝିପାରିଲିନି।
ପଙ୍କିଳ ମାନେ ହେଲା କଲିକତରା ଦେଖିଛୁ ରେ?
ଶାନ୍ତି।
କଣ କହନି, କେମିତିଆ?
ଏଟା ଦେଖିବାକୁ ସାଉଳିଆ ଆଉ।
ସାଉଳିଆ।
ହଁ।
ଏଡେ ଏଡେ କଲକତାରେ।
ହଁ।
କୋଉଠି ଥାଆନ୍ତି ରେ?
ଆଜ୍ଞା, ପଙ୍କରେ ଥାଆନ୍ତି ସିଏ।
ଛାତିଏ ପଙ୍କରେ ବସିକି ବାହାରି ଆସିବେ।
ଟିକେ କାଦୁଅ ଲାଗିନଥିବ।
ମଣିଷ ବି ସେମିତି କିଛି ଅଛନ୍ତି।
ବିଜୟ ସେମିତିଆ।
ଅନେଇଲୁ।
ଶାନ୍ତି।
ଛାତିଏ ପଙ୍କରେ ବସିକି ବାହାରି ଆସିବ, ଟିକିଏ ପଙ୍କ ଲାଗିବ
ଜମା। କାମଟା କରିଦେଇ ପଳେଇ ଆସିବ, ଗାଁ ସାରା ବୁଲୁଥିବେ ଆଉ।
ଅନେଇଲୁ।
ଶାନ୍ତି।
ବିଷୟ ରସେ ରସିଥିବୁ, ମନ ସୂତ୍ରକୁ ନ ଛାଡି। କଲକତରା ଭଳିଆ ଯଦି ହବୁ, ତାହେଲେ ଭଗବାନଙ୍କୁ ପାଇବୁ।
ପାଇବୁ।
ଭାଗବତ କହିଲା।
ଶାନ୍ତି।
ଆରେ ବାପା, ଆମର କଥା କୋଉଠି ଥିଲା କହିଲୁ?
ଶାନ୍ତି। କହୁନା।
12 ନମ୍ବର ଆଜି।
ଆଜି ବାର ଶେଷ।
12 ନମ୍ବର।
ଶେଷ ପାଳି ଆଜି।
ହଁ। ସ୍ୱୟମ୍ଭୁ, ନାରଦ, ଶମ୍ଭୁ, କୁମାର, କପିଳ, ମନୁ, ପ୍ରହ୍ଲାଦ, ଜନକ, ଭୀଷ୍ମ, ବଳି, ବୟାସଖୀ, ଯମ। ଅବଲୋକରା।
ଶାନ୍ତି।
ଏଇ 12ଟି ନାଁ ଯିଏ ନୀତି ସକାଳୁ ବିଛଣାରୁ ଉଠିକି ଧରିବ, ସିଏ ଜୀବନରେ କେବେ ଦରିଦ୍ର ହବନି ରେ।
ସାଆନ୍ତେ, ପାପ ତ ତାକୁ ଗ୍ରାସ କରିବନି ଆଉ।
କେବେ ଦରିଦ୍ର ହବନି।
ସାଆନ୍ତେ।
ଆକୁ ଭାଗବତରେ, ସଂସ୍କୃତ ଭାଗବତର ଶ୍ଲୋକ ଏଇ ଗୋଟିକ।
ସାଆନ୍ତେ।
ଏଁ?
ସାଆନ୍ତେ।
ଶେଷରେ ରହିଲେ ଯମ।
ଯମ।
ଆରେ ଯମ ନାଁ ଧଇଲେ ଲୋକ ଭୟ କରନ୍ତି ଆଜ୍ଞା।
ଆଉ ଯମ ନାଁ କହିଲା ପରେ ଆଜ୍ଞା କାତେ ପାଣି ଛାତିରେ ହବ।
ଯମ କେମିତିକା ଦେବତା?
ଭାରି ଦୁଷ୍ଟ ଦେବତା।
ଯମଙ୍କ ଭଳି ଦେବତା କେହି ନାହାନ୍ତି ରେ।
ନା।
କାହିଁ କହିଲୁ?
କାରଣ?
ମନବୋଧ ଚଉତିଶାରେ ଭକ୍ତଚରଣ ଦାସ ଲେଖିଛନ୍ତି, ଯମ ଯେ ନ ଜାଣଇ ବାଳୁତ ଯୁବା ଜିଇଁବୁ ବୋଲି ମନେ କରିଛୁ ଅବା, ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ଝଡ଼ିବା ପତ୍ର ବୃକ୍ଷେ ଲାଗିଛି କାହିଁ।
କାହିଁ?
ଇଏ ଯମ କିଛି ବୁଝେନି, ବାପ ଥାଉଁ ଥାଉଁ ପୁଅକୁ ନେଇଯାଏ, ଜେଜ ଥାଉଁ ଥାଉଁ ନାତିକି ନେଇଯାଏ, ନୂଆ ବାହାଘର ହେଇଥିବ ସ୍ୱାମୀକି ନେଇଯାଏ।
ନେଇଯିବ ନା ଆଉ।
ଇଏ ହେଲା ଯମର କାମ।
ତାର ବା ବାଛ ବିଚାର ନାହିଁ।
ଆରେ ଏ ଅବୋଲକରା, ଗୋଟେ ଜାଣିଛୁ ନା?
ସାଆନ୍ତେ। ସାଆନ୍ତେ।
ଗୋଟେ ଛୋଟ କଥା କହୁଛି ଶୁଣେ।
କହୁନା।
ଯମକୁ ସମସ୍ତେ ଡରନ୍ତି।
ସାଆନ୍ତେ।
କିନ୍ତୁ ଯମ କାହାକୁ ଡରନ୍ତି ଜାଣିଛୁ?
ଯମ କାହାକୁ ଡରିବ?
କାହାକୁ ଡରନ୍ତି?
ଯମ କାହାକୁ ଡରିବନି ସାଆନ୍ତେ।
ଯମ ନ୍ୟାୟକୁ ଡରନ୍ତି।
ଓହୋ।
ସତକୁ ଡରନ୍ତି।
ସତ।
ବିଷ୍ଣୁ ଭକ୍ତଙ୍କୁ ଡରନ୍ତି ଯମ।
ଏ ଯମ?
ହଁ।
ତାହେଲେ ସମସ୍ତେ ଯମକୁ ଡରିବି?
ହଁ।
ଯମ ନ୍ୟାୟକୁ ଡରିବ?
ହଁ।
ସତ ପଥରେ ଯିଏ ଯାଉଥିବ ତାକୁ ଡରିବ?
ହଁ।
ବିଷ୍ଣୁ ଭକ୍ତକୁ ଡରିବ?
ଗୋଟେ ଛୋଟ କଥା ତତେ କହୁଛି ଶୁଣ।
କହୁନାହାନ୍ତି ସାଆନ୍ତେ।
ଆରେ ଯମରାଜା ଦିନେ ଚିତ୍ରଗୁପ୍ତକୁ କହିଲେ, ଚିତ୍ରଗୁପ୍ତ ନା ଆଜ୍ଞା, ଆରେ ମର୍ତ୍ତ୍ୟପୁରରେ ଆଉ ଲୋକ କେତେ ମରିବାକୁ ଅଛନ୍ତି, ଗୋଟେ ତାଲିକା ଦେଲୁ, ମୁଁ ଯିବି, ସେ ଲୋକ ଗୁଡ଼ାକୁ ମୁଁ ନିଜେ ଯିବି ଆଣିବି। ଯମ କହିଲେ।
ସାଆନ୍ତେ।
ଚିତ୍ରଗୁପ୍ତ ଗୋଟେ ତାଲିକା ଦେଲେ।
ଦେଲେ।
ନମ୍ବର କହିଲେ 20 ଜଣଙ୍କ ନାଁ ଦେ, ଆଜିଠୁ 20 ଦିନ ଭିତରେ ଯୋଉମାନେ ମରିବେ ସେଇମାନଙ୍କ ନାଁ ଖାଲି ମତେ ଦେ।
ବାସ୍।
କହିଲା ନମ୍ବର 1 2 3 4, 20 ଦିନିଆ ଦିନ କିଏ ମରିବ ତା ନାଁ ଏମିତି ସବୁ ଗୋଟେ ତାଲିକା କରିଦେଲେ। ନମ୍ବର 1 ରହିଲା ହାଡ଼ିବନ୍ଧୁ ସାହୁ।
ସାହୁ।
କଣ?
ହାଡ଼ିବନ୍ଧୁ ସାହୁ।
ତା ନାଁ ହଉଛି ହାଡ଼ିଆ।
ଡାକରେ ହାଡ଼ିଆ ଡାକନ୍ତି ଆଉ।
ଏ ନମ୍ବର 1ରେ ହାଡ଼ିବନ୍ଧୁ ସାହୁ।
ଆଜ୍ଞା।
ନମ୍ବର 20ରେ ରହିଲା ବିନୋଦ ବିହାରୀ ଦାସ।
ଦାସ।
ହେଁ?
ଦାସ।
ଯମରାଜା ତାଲିକା ଧଇଲେ।
ହଁ।
ଖରା ଦିନ।
ଆଜ୍ଞା।
ଆସିକି ପହଞ୍ଚିଗଲେ ହାଡ଼ିବନ୍ଧୁ ସାହୁଙ୍କ ଦୁଆର ମୁହଁରେ। ଡାକିଲେ, ଆରେ ହାଡ଼ିବନ୍ଧୁ ଘରେ ଅଛୁ? ଇଏ ହାଡ଼ିଆ ବୁଢ଼ା ଯିଏ ଘରୁ ବାହାରି ପଡ଼ିଲା, କହିଲା ତମେ କିଏ ବାବୁ? କହିଲା ମୁଁ କଣ ଜାଣିପାରୁନୁ କିରେ, ମୋ ରୂପ ଦେଖି ଜାଣିପାରୁନୁ? ମୋର ଯୋଉ ନିଶ, ମୁଁ ମଇଁଷି ଉପରେ ବସିକି ଆଇଛି, ଗଦା ପକେଇଛି କାନ୍ଧରେ, ଯମ ଫାଶ ଧରିଛି ହାତରେ, ମତେ ଜାଣିପାରୁନୁ ମୁଁ କିଏ?
ତମେ କିଏ?
ମୁଁ ବା ମୃତ୍ୟୁ ଦେବତା ଯମ।
ଯମ?
ହଁ।
ତମେ ଆମ ଦୁଆରେ କାହିଁକି? ଏ କଣ ଘଟଣା କଣ, କୁଆଡ଼େ କେମିତି ପଳେଇ ଆଇଲ?
ଆରେ ତୋ ନା ହାଡ଼ିବନ୍ଧୁ ନା ହାଡ଼ିଆ?
ତ ଗାଁରେ ହାଡ଼ିଆ ଡାକନ୍ତି।
ହଁ।
ମୋର ଏଇ ଦସ୍ତଖତ ଫସ୍ତଖତ ନିଅନ୍ତି, ଯୋଉଠି ଗଲେ ହାଡ଼ିବନ୍ଧୁ ସାହୁ ଲେଖେ।
ଓହୋ, ତୋତେ ଗାଁରେ ଡାକନ୍ତି ହାଡ଼ିଆ?
ହାଡ଼ିଆ ଶ୍ରଦ୍ଧାରେ ଡାକନ୍ତି ଆଉ।
ତୋ ଛୁଆ ପିଲା 4ଟା ପୁଅ ତୋର?
ହଁ।
ଏଁ?
ହଁ, 2ଟା ପୁଅ 2ଟା ଝିଅ।
ଏଁ? ଆଉ ଗୋଟେ କାମ କଲୁ।
କହୁନା।
ଜଲ୍ଦି ବାହାରି ପଡ, ଯିବୁ, ତୋର ହେଇଗଲା ସମୟ, ହେଇଗଲା ଟାଇମ, ତୁ ମରିବୁ ଏଇଖିଣା।
କୁଆଡ଼େ?
ମୋ ସାଙ୍ଗରେ ଯିବୁ ଯମପୁର। କୁଆଡେ କଣ କହୁଛୁ?
ଆଉ ତମେ ଏକଥା କହିଦବ ମୁଁ ଯିମି ପଳେଇମି, ଏଇଥିରେ ତମେ କହୁଛ ମୁଁ ଯମ। ମୋର କାମ ସବୁ ଛିଡ଼ି ନେଇ, 2ଟା ଝିଅ ବାହା କରେଇଛି, ଗୋଟେ ପୁଅ ବାହା କରେଇଛି, ଆଉ ଗୋଟେ ପୁଅ ମୋର ବାକି ଅଛି, ବାହା ହେଇନି। ମତେ କହୁଛ ମୁଁ ଯିମି, ମୁଁ ଏଇନା କୁଆଡ଼େ ଯିମି?
ଏ ହାଡ଼ି ବନ୍ଧୁ, ମୁଁ ଯମ କହୁଛି ମାନେ ତୁ ଯିବୁ। ଚାଲ।
ଯିମିନି ତ ଆଉ, ଜମା ଯିମିନି।
ଆରେ ପାଶ ପକେଇକି ନହେଲେ ନେବି। ହାଡ଼ି ବନ୍ଧୁ ହାତ ଯୋଡ଼ିଲା, କହିଲା ନା ଆଜ୍ଞା ସେମିତି କାହିଁ କରୁଛନ୍ତି, ଯଦି କହିଲେ ଯିବା କଥା ମୁଁ ଯିବି, ଟିକେ ମୋ ଘର କାମ ଧନ୍ଦା ଛିଡ଼େଇ ଦିଏ।
ହଁ, ଛିଡ଼େଇ ଦିଏ ଟିକେ।
କଲା କଣ, ଏ ତା ପୁଅମାନଙ୍କୁ ଡାକିଲା, ଝିଅମାନଙ୍କୁ ଡାକିଲା, ଆରେ ପୁଅରେ ମୁଁ ତ ଆଜି ମରିଯିବି, ଯମ ଆଇଲେଣି, ମତେ ନେଇକି ଯିବା ଆଉ ଛାଡ଼ିବେନି, ଏ ଗୋଦାମ ଘର ଦାୟିତ୍ୱ ତୁ ବୁଝିବୁ, ଏ ଗାଡ଼ି ଘୋଡ଼ା କଥା ତୁ ବୁଝିବୁ। ଆଉ ତା ସ୍ତ୍ରୀକୁ ଡାକିଲା, ଏ ଛୁଆ ପିଲାଙ୍କୁ ରାଗିବୁ ନାହିଁ, କିଛି କାହାକୁ କହିବୁ ନାହିଁ।
ମୁଁ ତ ପଳେଇମି, ତତେ ଆଉ ତ ସାହା ଭରସା କେହି ନାହିଁ। ତୁ କାହା ସାଙ୍ଗରେ ପାଟିମୁଣ୍ଡ କରିବୁନି, ଝଗଡ଼ା ଝାଣ୍ଟି କରିବୁନି, ଯିଏ ଯାହା ମାରୁ ପିଟୁ ସେମିତି ସମ୍ଭାଳି ହେଇକି ରହିଯିବୁ। ତୁ ଜମା ନାନି କାହାକୁ ଜମା ହୁଡ଼ି ତୁଟି କିଛି କହିବୁନି। ମୁଁ ପଳଉଛି, ତୋ ରଜା ଗଲା, ତୋ ରାଇଜ ଗଲା, ବୁଝୁଛୁ ନା?
ସ୍ତ୍ରୀକୁ ବୁଝେଇ ଦେଲା, ପୁଅକୁ ବୁଝେଇଲା, ଝିଅକୁ ବୁଝେଇଲା। ବୁଝେଇ ବାଝି ସାରିବା ପରେ ଯମ
ମୁଁ ମରିଥାନ୍ତି, ମତେ ଟିକେ ଟିକେ ତମେ ଓସାଣି ଭୁଙ୍ଗି ନେଇଥାନ୍ତ, ତାପରେ ଯାଇ ଯମ ନେଇଥାନ୍ତା। ଡାଇରେକ୍ଟ ଯମ ଆଇଛି ନେଇଯିବ, ତମକୁ କିଛି ଲାଗିବନି, କାଠ ଫାଠ କିଛି ତମର ଦୋଗାଡ଼ ନାହିଁ, ତମେ ସବୁ ଦାୟିତ୍ୱ ଦେଇଗନି। ଯଦି କିଛି ଅସୁବିଧା ହେଲା, ମୋ ସବୁ ଜମିବାଡ଼ି ବିକି ଦେଇକି ଭିକ ମାଗିବ, ସୁବିଧା ହେବ।
କାହାକୁ କହିଲା?
ସେ ଛୁଆ ପିଲାଙ୍କୁ ସେମିତି କହିଦେଲା।
କଣ କହିଲା? ଜମିବାଡ଼ି ବିକି ଭିକ ମାଗିବ?
ଯଦି କିଛି ଅସୁବିଧା ହେଲା ସବୁ ବିକି ବାକି ଦବ, ଦେଇକି ରାସ୍ତା କଡ଼ରେ ରସ ତାଟିଆ ଧରି ବସିଯିବ।
କେଡ଼େ ଭଲ ବାପୁଟେ ରେ ତୁ। ହଁ, ବାପ ତା ଛୁଆଙ୍କୁ କହିବ ତମେ ସବୁ ତାଟିଆ ଧରି ଭିକ ମାଗ।
ଶେଷ ସମୟ, କୋଉ ଦିନ ମରିଥାନ୍ତା, ଯମ ଯେତେବେଳେ ଆସିକି ସିଧା ସିଧା କହୁଛି ମୁଁ ନେଇଯିମି, ତାଙ୍କୁ ଯାହା ମୁଣ୍ଡରେ ଢୁକିଲା କହିଦେଲା ଛୁଆଙ୍କୁ, ସେଇଆ ଆଉ କ'ଣ।
ଯମ ଡାକିଲେ, ଆରେ ଚାଲେ ଯିବା। ହାଡ଼ିଆ କହିଲା, ଏ ଖରା ବେଳଟାରେ କୁଆଡ଼େ ଯିବା, ଆପଣ ଟିକେ ବିଶ୍ରାମ ନଉନାହାନ୍ତି ଆଜ୍ଞା, ମୋ ଘରେ ଟିକେ ବେଳ ବୁଡୁ ଆମେ ଯିବା।
ଟିକେ କଣ ପାଗ ହଉ, ଟିକେ କଅଁଳିଆ ପଡୁ, ଟିକେ ଛାଇ ପଡୁ,
ଆସନ୍ତୁ ମୋ ଘର ଭିତରକୁ। ଯମ ଟିକେ ଘରକୁ ଯେତେବେଳେ ଆସିଲେ, ତା ପୁଅକୁ କହିଲା, ଯମଙ୍କ ପାଇଁ ଟିକେ ଖଟଟାରେ ବିଛଣା କରିଦେଲୁ ରେ। ପୁଅ ବିଛଣା ଖଣ୍ଡେ କରିଦେଲା। ଯମ ଶୋଇପଡ଼ିଲେ। ଯେତେବେଳେ ଶୋଇପଡ଼ିଲେ, ପୁଅକୁ ଡାକିଲା, କହିଲା, ଗଲୁ ପୁଅ, ଯମଙ୍କ ଗୋଡ଼ ହାତ
ଗୋଡ଼ ହାତ ଟିକେ ସୋରିଷ ତେଲ ମାରିଦେଇ ଟିକେ ମାଲସ କରିଦେଇ ଟିକେ ଘଷି ଘୁଷା ଦେବୁ।
ଯା ଟିକେ ଯମଙ୍କ ଗୋଡ଼ ହାତ ଟିକେ ଘଷି ଘୁଷା।
ମୁଁ ଯାହା କହୁଛି କରିଛ ବେ, କରିଛ, ଘଷି ଦିଅ, ଚମ ଉଠିବା ତରିକା ଘଷ।
ଯାଇ ଘଷିଦେଲା ପୁଅ। ଯମ ଶୋଇଛନ୍ତି ଖଟରେ, ନିଦ ହେଇଗଲା। ଯୋଉ ତାଲିକାଟି ଚିତ୍ରଗୁପ୍ତ ଦେଇଥିଲା, ତାଲିକାଟି ମୁଣ୍ଡ ପାଖରେ ଯମ ରଖିଛନ୍ତି। ହାଡ଼ିଆ ଡାକିଲା ତା ପୁଅକୁ, କହିଲା, ପୁଅରେ। କହିଲା, କଣ ବାପା? କହିଲା,
ଯମ ମୁଣ୍ଡ ତଳେ କ'ଣ ଗୋଟେ ଅଛି ଦୋବଲା ଦେଇକିନି।
ସେ ତାଲିକାଟା ଆଣ ତ ମୋ ପାଖକୁ। ଯେତେବେଳେ ତାଲିକା ଆଣିଲା, କହିଲା, ପୁଅ ପଢିଲୁ, 1 ନମ୍ବର କେତେଟା ନମ୍ବର ଅଛି? ନା 20 ନମ୍ବର। ମାନେ ଆଜିଠୁ 20 ଦିନ ପର୍ଯ୍ୟନ୍ତ ଯୋଉମାନେ ମରିବେ ସେମାନଙ୍କୁ ଯମ ନେବେ ନା? ହଁ। ଆଚ୍ଛା ଶୁଣି, 1 ନମ୍ବରରେ କାହା ନା? ନା 1 ନମ୍ବରରେ ବାପା ତମ ନାଁ ଅଛି ବା, ହାଡ଼ିବନ୍ଧୁ ସାହୁ। କହିଲା, ଦେଖିଲୁ 20 ନମ୍ବରରେ କାହା ନା? ନା 20 ନମ୍ବରରେ ବିନୋଦ ବିହାରୀ ଦାସ। କହିଲା, ଏଇ ଗୋଟେ କାମ କର। ନା କଣ? କହିଲା, 1 ନମ୍ବରରେ ଲେଖିଦେ ବିନୋଦ ବିହାରୀ ଦାସ, 20 ନମ୍ବରରେ ଲେଖିଦେ ହାଡ଼ିବନ୍ଧୁ ସାହୁ। କହିଲା, ବାପା ଯମ ଜାଣିବେ ନାହିଁ ନା? କହିଲା, ସିଏ କେମିତି ଜାଣିବେ? କହିଲା, କିଛି ଅସୁବିଧା ହବ? କହିଲା, କିଛି ହବନି, ଆରେ ଆଉ 20 ଦିନ ତ ହେଲେ ଅଧିକ ବଞ୍ଚିବି ରେ। ତୁ ଲେଖିଦେ, 1 ନମ୍ବରରେ ଲେଖିଦେ। ସିଏ ଯମ ଫେର ଯିବନି କି? ସେ ବିନୋଦ ଦାସ କିଏ ତା କତିକି ଯିବନି କି? ଆମର କଣ ହଉଛି, ତୁ ଲେଖିଦେ।
20 ଦିନ ଯଦି ତମ କତିରେ ରହିବି, ତମର କେତେ ବଳ।
ଲେଖିଦେ।
ଲେଖିଦେ।
ପୁଅ ତାର ଲେଖିଦେଲା, 1 ନମ୍ବରରେ ବିନୋଦ ବିହାରୀ ଦାସ, 20 ନମ୍ବରରେ ଲେଖିଲା ହାଡ଼ିବନ୍ଧୁ ସାହୁ। ଲେଖା ଲେଖି ସରିଲା। ଯମ ଉଠିଲେ 4ଟା ବେଳକୁ, କହିଲେ, ହାଡ଼ିବନ୍ଧୁ ଯିବାରେ, ବାହାରେ ଯିବା ଯିବା। ହାଡ଼ିବନ୍ଧୁ କହିଲା, ଆଜ୍ଞା ଯିବା ଯେ, ଆପଣ ଟିକେ ତାଲିକାଟା ଦେଖୁନାହାନ୍ତି, କାଳେ ଭୁଲ ଭାଲ ଥବ। କହିଲା, ନାଇଁ ରେ, ଯମ ତାଲିକାରେ ଭୁଲ ନଥାଏ। କହିଲା, ତଥାପି ଟିକେ ଦେଖୁନାହାନ୍ତି। କହିଲା, ଦେଖିବି କଣ ରେ? ଆଉ ଏ ହାଡ଼ିବନ୍ଧୁ, ନା ଆଜ୍ଞା, ବହୁତ ସେବା ମୋର ତୁ କଲୁଣି ରେ। କହିଲା, ଆଜ୍ଞା। କହିଲା, ତୋ ପ୍ରତି ମୋର ଦୟା ହଉଛି। କହିଲା, ଆଜ୍ଞା ମତେ ନେବେ ନେଇକି ଛାଡ଼ିଦେବେ? କହିଲା, ସେ କଥା କହନି, ତାକୁ ଛାଡ଼ିକି ଆଉ ଯାହା କହିବୁ। ମୁଁ ତତେ ନେବି ତ ନେବି, କିନ୍ତୁ ନେବି ଯେ ମୁଁ ଗୋଟେ ଭାବୁଛି ର ଗୋଟେ କଥା। ନା କଣ ଆଜ୍ଞା?
କଣ?
ଯମ କହିଲେ, ମୁଁ ଗୋଟେ ତାଲିକା ଧରିକି ଆସିଥିଲି 1ରୁ 20 ପର୍ଯ୍ୟନ୍ତ ନା 20 ନମ୍ବର ତାଲିକା ଯିଏ ଆଜିଠୁ 20 ଦିନ ପରେ ଯାଇକି ସିଏ ମରିବ।
ସାଆନ୍ତେ। ମରିବ।
ମୁଁ ଚିନ୍ତା କରୁଛି ଯୋଉ 1 ନମ୍ବରରେ ଅଛି ତୋ ନାଁଟା, ମୁଁ 1 ଆଡୁ ଗଲେ ଆଗ ତୋ ନାଁ ପଡ଼ିବ, ତେଣୁ ତୁ ଆଜି ମରିବୁ। ମୁଁ ଭାବୁଛି ମୁଁ ଆଉ 1 ଆଡୁ ଯିବିନି, ମୁଁ 20 ଆଡୁ ତଳକୁ ଆସିବି। ତୁ ତ ଆଉ 20 ଦିନ ହେଲେ ବଞ୍ଚିବୁ, ତୁ ଆଜି ଥା, ମୁଁ ଯାଉଛି 20 ନମ୍ବରରେ ଯାହା ନାଁ ଲେଖା ହେଇଛି ତା ପାଖକୁ ଯାଉଛି।
ତୋର ତାଲିକାଟା ହେଇଯିବା, ନମ୍ବର ଗୁଡ଼ା ଭୁଲ କରିବ ନା, ମୁଁ ତଳ ଆଡୁ ପଳେଇ ଆସିବି। ଆଉ
ହାଡ଼ି ବନ୍ଧୁ କହୁଛି, ନାଇଁ ଆଜ୍ଞା, ସେମିତି ଓଲଟାଟା କେମିତି ଯିବେ? କହିଲା, ନାଇଁ ରେ, ମୁଁ ପା ସେଇ ଆଡୁ ଯିବି। କହିଲା, ନାଇଁ। କହିଲା, ନା ନା, ତୁ କାହିଁ ନାଇଁ ନାଇଁ କରୁଛୁ? କହିଲା, ଆଜ୍ଞା ନାଇଁ ନାଇଁ ଏଇଥିପାଇଁ କରୁଛୁ କି
ମୁଁ ପା ଯମ, ମୁଁ ଯାହା କରିମି।
ହାଡ଼ିଆ କହୁଛି, କହିଲା, ଆଜ୍ଞା ନାହିଁ, ମୁଁ ଏଇଥିପାଇଁ କରୁଛି କି 1ରୁ ଗଲେ ମୁଁ ଆଗେ, 20ରୁ ଆଇଲେ ବି ମୁଁ ଆଗେ, ଆଜି ମୋ ମରିବାଟା ଫାଇନାଲ। ଯମ ଦେଖିଲେ, କହିଲା, କିଏ ଲେଖିଛି କିରେ? କହିଲା, ମୁଁ ଆଜ୍ଞା ଚଣ୍ଡାଳ ଲେଖିଛି। କହିଲା, ତୁ ତ ଆଗୁତୁରା ଲେଖିଦେଇଛୁ, ଆଉ କାହିଁ ଡେରି କରୁଛୁ, ଚା ଯିବା ଚାଲେ। ଯମ କାହାକୁ ଶୁଣେନି। ଗୋଟେ ସୁନ୍ଦର ଗୀତ ଆପଣମାନଙ୍କ ଆଗରେ ଗାଉଛି, ଯମଙ୍କ ଗୀତ। କେବେ କୌଣସି ଜାଗାରେ ଯମଙ୍କ ଗୀତ ନାହିଁ ଆଜ୍ଞା, ଗୋଟେ ସୁନ୍ଦର ଗୀତଟିଏ ଗାଉଛି, ଶୁଣନ୍ତୁ। ହେ ଯମରାଣ କେଡ଼େ ନିଷ୍ଠୁର ତୁମ୍ଭ ମନ, ହେ ଯମରାଣ କେଡ଼େ ନିଷ୍ଠୁର ତୁମ୍ଭ ମନ, ହେ ଯମରାଣ କେଡ଼େ ନିଷ୍ଠୁର। ବାପ ଥାଉଁ ଥାଉଁ ପୁଅ ଯାଉଛି ତୁମ୍ଭ ଭୁବନ, ବାପ ଥାଉଁ ଥାଉଁ ପୁଅ ଯାଉଛି ତୁମ୍ଭ ଭୁବନ, ଯମରାଣ କେଡ଼େ ନିଷ୍ଠୁର ତୁମ୍ଭ ମନ, ହେ ଯମରାଣ। ବାପା ମାନେ ଗୀତଟିକୁ ଖାଲି ଶୁଣନ୍ତୁ, କଣ ଲେଖା ହେଇଛି ନା, ପାଦରୁ ଲିଭି ନଥିବ ଅଳତା ଗାର, ଲିଭି ନାହିଁ ହୋମନିଆ ଲିଭେ ସିନ୍ଦୁର। ପାଦରୁ ଲିଭି ନଥିବ ଅଳତା ଗାର, ଲିଭି ନାହିଁ ହୋମନିଆ ଲିଭେ ସିନ୍ଦୁର। ଜେଜେ ଥାଉଁ ଯେ ନାତି ଯାଏ ତୁମ୍ଭର କତି, ଦେଖେ ଥାଉଁ ଯେ ନାତି ଯାଏ ତୁମ୍ଭର କତି, ଦେଖି ନୀତି ଅନୀତି ଦେଉଛ ପରା ଶାସ୍ତି, ଦେଖି ନୀତି ଅନୀତି ଦେଉଛ ପରା ଶାସ୍ତି। ଧନ୍ୟ ହେ ଜନ୍ତୁପତି, ବଡ ତୁମ୍ଭ କୀରତି। ଧନ୍ୟ ହେ ଜନ୍ତୁପତି, ବଡ ତୁମ କୀରତି। କେଡେ ଟାଣ ତୁମ୍ଭର ସେ ବିଧି ବିଧାନ ହେ ଜନ୍ତୁରାଣ, କେଡ଼େ ନିଷ୍ଠୁର ତୁମ୍ଭ ମନ ହେ ଯମରାଣ, କେଡ଼େ ନିଷ୍ଠୁର ତୁମ୍ଭ ମନ। ଅବୋଲକରା ଶୁଣିଲୁଟି? ଏବେ ଦେଖିବା ଚାଣକ୍ୟ କଣ କହୁଛନ୍ତି।
କଣ କହୁଛନ୍ତି ପଦେ ଶୁଣିବା।
ଚାଣକ୍ୟ କହନ୍ତି, ଉଦ୍ୟୋଗେ ନାସ୍ତି ଦରିଦ୍ର, ଜପତୋ ନାସ୍ତି ପାତକମ, ମୌନିନଃ କଳହୋ ନାସ୍ତି, ନ ଭୟଂ ଚାସ୍ତି ଜାଗ୍ରତ। ଅର୍ଥ, ଉଦ୍ଯୋଗୀ ବ୍ୟକ୍ତି ମାନେ ଯିଏ ପରିଶ୍ରମୀ ଲୋକ, ସିଏ କେବେ ଦରିଦ୍ରତା ଭୋଗ କରେ ନାହିଁ। ପରିଶ୍ରମୀ କେବେ ଦରିଦ୍ର ହୁଏନି ଆଜ୍ଞା। ଆଉ ପ୍ରକୃତ ଈଶ୍ୱରଙ୍କ ନାମ ନେଉଥିବା ବ୍ୟକ୍ତି ଜ୍ଞାତସାରରେ ବା ମାନେ ଜାଣିବା ଅବସ୍ଥାରେ କେବେ ପାପ କରେନି, ପ୍ରକୃତ ଈଶ୍ୱରଙ୍କ ନାଁ ଯିଏ ନେଉଥିବ। ଆଉ ମୌନ ରହିଥିବା ଲୋକ, ଯିଏ ସବୁବେଳେ ମୌନ ରହିଥିବା ଲୋକ, ସେ କେବେ କାହା ସାଙ୍ଗରେ କଳି କରେନି। ଆଉ ସଦା ସାବଧାନ ରହିଥିବା ବ୍ୟକ୍ତି, ସବୁବେଳେ ସାବଧାନ ଯିଏ ରହୁଥିବ, ସେ କେବେ ବିପଦକୁ ଭୟ କରେନି। ଏକଥା ମନେ ରଖିଲେ ମଙ୍ଗଳ ହବ। କୀର୍ତ୍ତନ ପଦେ ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା।
ଶାନ୍ତି।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା। ବୋଲୋ ରାମ ନାମେ ମଜା ଭାଇ, ହରି ନାମେ ମଜା। ଓମ୍ ଭୀମସ୍ୟାବିରଣ ଭଙ୍ଗୋ ମୁନିରପ୍ୟମତେ ଭ୍ରମ ଯଦି ଶୁଦ୍ଧମ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ହରି ଓମ ଶାନ୍ତି ଶାନ୍ତି ଶାନ୍ତି। ଗୁରୁ ଗୋବିନ୍ଦାୟ ନମଃ। ପକା କମଳ ପୋତ ଛତା, ଶୁଣୁ ଅବୋଲକରା ପୁରାଣ କଥା, ଶୁଣୁ ଅବୋଲକରା ପୁରାଣ କଥା।